ପୀଠ ସଦ୍ଭାବନାର ପୀଠ, ସମସ୍ତଙ୍କର ଛୋଟଠାରୁ ବଡ଼ ଯାକେ ଆଦରଣୀୟ ସ୍ଥାନ। ସମସ୍ତେ ଭାବନ୍ତି ନିଜ ଜାଗା। ଏଠି ଜାତି ପତି ନଥାଏ, ଏଠି ସମସ୍ତଙ୍କ ଭିତରେ ସଦ୍ଭାବନା ଥାଏ। ସମସ୍ତେ ଭାବନ୍ତି ଆମେ ନୂଆବର୍ଷରେ ଏଇ ଯେଉଁ ପ୍ରଥମ ସୂର୍ଯ୍ୟୋଦୟର ଶାମ୍ବ ଦଶମୀର ଦିନରେ, ଆଜିର ପବିତ୍ର ଦିନରେ ସମସ୍ତେ ଭାବନ୍ତି ଆଜି ଆମେ ମାଆଙ୍କ ଆଶିଷ ଲାଭ କରିବା, ସେଠି ପ୍ରସାଦ ପାଇବା। ଆଉ ଗୋଟେ ଆଗତ ଦିନ ଯେମିତି ଆମର ଦୁଃଖ, ପ୍ରପୀଡ଼ନ ଆଉ ଆମର ଅଶାନ୍ତି ଯେମିତି ଆମେ ନିଜକୁ ନିଜ ସଂଶୋଧନ କରିବା ଆଉ ସମାଜରେ ଏକ ସୁସ୍ଥ ସମାଜର ଗଠନର ସହାୟକ ହେବା ଆଉ ସମସ୍ତେ ସୁଖ ଶାନ୍ତିରେ ବାସ କରିବା। କାରଣ ଯୁଗେ ଯୁଗେ ପୀଠ ଦେବାଦେବୀମାନଙ୍କର ଅବସ୍ଥାନର କେନ୍ଦ୍ର ହୋଇଛି। ସତ୍ୟ ଯୁଗରେ ଏଠି ଦେବାସୁର ସଂଗ୍ରାମ ବେଳେ ଦେବତାମାନେ ଯେତେବେଳେ ଅତ୍ୟାଚାରୀ ଥିଲେ ଅସୁରମାନଙ୍କର କବଳରେ, ସେଠି ଏଠି ବିଶ୍ରାମ କରିଥିଲେ। କନକଗିରି ଆମ ଭାଗବତରେ ଅଛି। ସତ୍ୟ ପରେ ତ୍ରେତା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ବନବାସ ସମୟରେ ଏଇଠି ଉପରେ ସେଠି ରାମ ମନ୍ଦିର ଥିଲା। ସେଠି ପଦ୍ମ ଗୋଟେ ସଢ଼େଇ କୂଅ ବି ଅଛି। ସେଠୁ ପଦ୍ମ ଫୁଲ ନେଇକରି ମାଆଙ୍କୁ ଆରାଧନା କରିଥିଲେ। ଏଇ ଗୁମ୍ଫାରେ ମାଆଙ୍କୁ ଆବିର୍ଭୂତ କରିଥିଲେ ଆଉ ଏଠି ଆଶିଷ ପାଇ ଲଙ୍କା ଅଭିଯାନ କରିଥିଲେ। ଆଉ ଛୋଟ ତଳେ ବି ଛୋଟ ଆଈ ମାଆଙ୍କ ମନ୍ଦିର ଅଛି, ଯେଉଁଠିକି ରାମଚନ୍ଦ୍ରଙ୍କର କିମ୍ବଦନ୍ତୀ ଅଛି, ତପସ୍ୟା ଭଙ୍ଗ କରିବା ପାଇଁ ରାବଣ ଅସୁରମାନଙ୍କୁ ପଠେଇଥିଲା, ମା ଜଣେ ବୃଦ୍ଧା ବେଶରେ ତାଙ୍କୁ ପ୍ରତିହତ କରିଥିଲେ, ଯେଉଁଥିରେ ରାମଚନ୍ଦ୍ର ମହାପ୍ରଭୁ ସଫଳ ହୋଇଥିଲେ। ଆଉ ସେଠି ଯେଉଁ ଯଜ୍ଞ ମଣ୍ଡପ, ସେ ବି ଯଜ୍ଞ କରିଥିଲେ। ସମସ୍ୟା ପର୍ଯ୍ୟଟନ ଯେହେତୁ ଏଠି ଜଙ୍ଗଲ ବି କେଉଁଠି ଦେଖନ୍ତୁ, ପ୍ରତ୍ୟେକ ପୀଠ ବର୍ତ୍ତମାନ କଳୁଷିତ ହେଇଗଲାଣି। କେଉଁଠି ଦେଖିବେ ପରିବେଶ ଦୂଷିତ ହେଲାଣି। ଏଠି ଏପର୍ଯ୍ୟନ୍ତ ବହୁତ ବର୍ଷ ଧରି ତ୍ୟାଗ ସବୁ ଲାଗି ଲାଗିକିରି ଏ ପୀଠରେ ଫେର ବନାନୀକରଣ କରିକିରି ସୌନ୍ଦର୍ଯ୍ୟ ରକ୍ଷା କରାଯାଇଛି। କିନ୍ତୁ ଯଦି ସମସ୍ତେ କିଛି କିଛି ସମସ୍ତଙ୍କ ସହଯୋଗ ରୁହେ, ନିଶ୍ଚିନ୍ତ ହେଇପାରିବ, କାରଣ ଏଥିରେ ସବୁରୁ ଭିତ୍ତିଭୂମି ଅଛି। ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ତାପରେ ଯେଉଁମାନେ ଜାଣିଛନ୍ତି ଏ ପୀଠର, ଏଠି କୌଣସି ପ୍ରଚାର ନଥାଏ। ଯେଉଁ ଲୋକମାନେ ଲୋକଙ୍କୁ ଜାଣିକି ସମସ୍ତେ କିଛି ନାହିଁ, ଏଠି ଖାଲି ଆସି ବସିଲେ ଶାନ୍ତି, ମାଆଙ୍କ ପାଖରେ ବସିଲେ ଶାନ୍ତି ପାଆନ୍ତି। ସେଥିପାଇଁ ଯୁଗେ ଯୁଗେ ସମସ୍ତଙ୍କର ପ୍ରେରଣା ଉତ୍ସ ହେଇଛି।
ମାନେ ମୁଁ ପ୍ରତିବର୍ଷ ଆସେ, ଆମର ନୂଆ ବର୍ଷରେ ପ୍ରତିବର୍ଷ ଆସେ। ଆଉ ଏଇ ଯେଉଁ ସିଦ୍ଧପୀଠ, ମାଳିକା ବର୍ଣ୍ଣିତ ସିଦ୍ଧପୀଠ, କିନ୍ତୁ ଗୁପ୍ତପୀଠ, ଆଉ ପ୍ରାୟ ଲୋକ ଲୋଚନ ଏତେ ଜାଣିନାହାନ୍ତି, କିନ୍ତୁ ଯେଉଁମାନେ ଜାଣନ୍ତି, ପ୍ରାୟ କିଛି ଅଳ୍ପ ବହୁତ ଲୋକ ଜାଣିଛନ୍ତି। କିନ୍ତୁ ଏଇଆ ଟିକେ ଏଠିକି ଆସିଲେ କୌଣସି ମାନସିକ କଲେ ଆପଣଙ୍କର ମାନସିକଟା ପୂରଣ ହୁଏ। ଆଉ ବିଶେଷ କରି ନୂଆ ବର୍ଷରେ ଟିକେ ଖାଲି ବୁଲିବା ଉଦ୍ଦେଶ୍ୟ ନୁହଁ, ବୁଲିବା ଉଦ୍ଦେଶ୍ୟ ଲୋକ ଆସନ୍ତି, କିନ୍ତୁ ମୁଁ ମୋ ପର୍ସନାଲି କଥା କହୁଛି, ମୁଁ ମାଆଙ୍କ ଦର୍ଶନ ପାଇଁକା ଆସେ। ଖୁସି ତ ଖୁସି ଯା, ତାପରେ ଏଇ ମାନସିକ ଉଦ୍ଦେଶ୍ୟରେ, ଦର୍ଶନ ଉଦ୍ଦେଶ୍ୟରେ ଆସେ। ତାପରେ କିନ୍ତୁ ଆସିଲା ବେଳେ ଟିକେ ନାକୁରୁ ଏ ଯେଉଁ ଆମର ଯେଉଁ ରାସ୍ତାଘାଟ ଭଲ ମନ୍ଦ ଯାହା ଯେତିକି ଆମର ଏଇ ଗତ MLA ଥିଲେ କରିଥିଲେ, ଆଉ କିଛି କଲେ ଭଲ ହୁଅନ୍ତା। ଆଉ କିନ୍ତୁ ରାସ୍ତାଘାଟ ନାହିଁ ବୋଲି ଟିକେ ଲୋକ ଟିକେ ହଇରାଣ ବହୁତ ହେଉଛନ୍ତି। ଟିକେ ପାର୍କିଂ ନାହିଁ ବୋଲିକା ପାର୍କିଂ ପାଇଁ ଲୋକ ବି ହଇରାଣ ହେଉଛନ୍ତି।
ଏଠାରେ ବହୁତ ଅସୁବିଧାରେ ଲୋକ ଯାତ୍ରାଟିକୁ ସମ୍ମୁଖୀନ କରୁଛନ୍ତି। ମୁଁ ଚେଷ୍ଟା କରୁଛି, ପ୍ରଶାସନଙ୍କ ପାଖରେ ସେପରି କିଛି ବ୍ୟବସ୍ଥା ନାହିଁ କି ତାଙ୍କ କତିରେ କର୍ଣ୍ଣଗୋଚର କରିନାହାନ୍ତି। ସେ କର୍ଣ୍ଣଗୋଚର କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ମୋ ଜୀବନରେ ମୁଁ ନିଜର ଯେତିକି ସକ୍ଷମ, ମୁଁ ତାହା ପାଣ୍ଠିରୁ ଲଗାଇବା ପାଇଁ ଚେଷ୍ଟା କରିବି। ଏହା ମୋର ବକ୍ତବ୍ୟ।
ନୂଆ ବର୍ଷରେ ଆସିଥିଲୁ, ମାଆଙ୍କ ଦର୍ଶନ କଲୁ, ଭଲ ଲାଗିଲା। ଆଉ ହଁ, ମାଆଙ୍କ ଉପରେ ସେତିକି ବିଶ୍ୱାସ ଅଛି, ଆଉ ସେତିକି ଶୁଣୁଛୁ, ଆଉ ଯାହା ମାନସିକ କଲେ ତାହା ମିଳେ ଆଉ।
ଏଠାରେ ପ୍ରତିବର୍ଷ ମହୋତ୍ସବ ପାଳନ କରାଯାଏ, କିନ୍ତୁ କୋଭିଡ଼ ସକାଶେ କିଛି ବର୍ଷ ବନ୍ଦ ଥିଲା। କିନ୍ତୁ ଏ ବର୍ଷ ବହୁତ ଭଲ ଭାବରେ ପାଳନ କରାଯାଉଛି, ବହୁତ ଖୁସି ଲାଗୁଛି। ଆଗରୁ ଆସିଥିଲୁ, ତାପରେ ମଝିରେ ବନ୍ଦ ଥିଲା। ବହୁତ ଖୁସି ଲାଗେ। ତେଣୁ ବନ୍ଦ ଥିବା ଯୋଗୁଁ ଆସିପାରିନଥିଲୁ। ଏ ବର୍ଷ ଯେହେତୁ ହେଲା, ଆସିକି ପହଞ୍ଚିଲୁ ଆଉ।